କୋରାପୁଟରେ ଆଜି ବିଜେପିର ଚାରିଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ଆଜି ହଜାର ହଜାର ସମର୍ଥକଙ୍କୁ ନେଇ କୋରାପୁଟରେ ଦମ୍ ଦେଖାଇଛି। ସ୍ଥାନୀୟ ମାଉସୀ ମାଙ୍କ ମନ୍ଦିରଠାରୁ ହଜାର ହଜାର ସମର୍ଥକଙ୍କୁ ନେଇ ଏକ ବିରାଟ ପଟୁଆରରେ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଭିଏଁ ପହଞ୍ଚିଥିଲେ। ସାରା ରାସ୍ତା ଆଜି ଜନସମୁଦ୍ର ପାଲଟିଥିବା ବେଳେ ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ ଶବ୍ଦରେ ଅଞ୍ଚଳ କମ୍ପି ଉଠିଥିଲା। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୋରାପୁଟ ଲୋକସଭା ଆସନ ବିଜେପି ପ୍ରାର୍ଥୀ କାଳିରାମ ମାଝୀ, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ କୈଳାସ କୁଲେସିକା ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ଚୈତନ୍ୟ ନନ୍ଦିବାଲି, କୋରାପୁଟ ବିଧାୟକ ପ୍ରାର୍ଥୀ ରଘୁରାମ ମାଝ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୋଦିଙ୍କର 10 ବର୍ଷ ସୁଶାସନ, ଇଏ ଐତିହାସିକ ଦେଶର ନିଷ୍ପତ୍ତି ଏବଂ କୋରାପୁଟର ମଧ୍ୟ ଐତିହାସିକ ନିଷ୍ପତ୍ତି। ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏବଂ ନରେନ୍ଦ୍ର ମୋଦିଙ୍କୁ ଜନସାଧାରଣ ବିଶ୍ୱାସ ରଖିଛନ୍ତି ଏବଂ ଆମମାନଙ୍କର ମଧ୍ୟ ଲୋକଙ୍କର ପ୍ରତି ଗ୍ୟାରେଣ୍ଟି ଏବଂ ମୋଦିଙ୍କର ଗ୍ୟାରେଣ୍ଟି ଏବଂ ସବୁ ଜନସାଧାରଣଙ୍କୁ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ସେବା ମନୋଭାବ ଗାଁ ଗାଁରେ ପହଞ୍ଚିଛି, ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କୁଶାସନ ବନାମ ସୁଶାସନ ରେ ଲଢ଼ିବ।
ଅତ୍ୟଧିକ ଗହଳିକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
ବହୁତ ଆନନ୍ଦ। ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋ ସାଥିରେ ଅଛନ୍ତି। କୋରାପୁଟରେ ଆଜି ନାମାଙ୍କନ ଦାଖଲ କରିବା ସମୟରେ ବହୁତ ସମର୍ଥକ ନିଜ ଇଚ୍ଛାରେ, ମୁଁ କାହାରିକୁ ଡାକି ନାହିଁ, ସମସ୍ତେ ନିଜ ଇଚ୍ଛାରେ ଆସିଛନ୍ତି।
ଖୁସି ଅଛି, କାରଣ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମୋତେ ଏଇଠି ସେବକ ହେଇ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ପଟାଙ୍ଗୀ କନଷ୍ଟିଟ୍ୟୁଏନ୍ସିରେ ବିଧାୟକ ପ୍ରାର୍ଥୀ ଘୋଷଣା କରି ମୁଁ ଆଜି ନାମାଙ୍କନ କରିକି ବହୁତ ଖୁସି ଅଛି।
ବାଜା ବଜାଇ ବିଜେପି ସମର୍ଥକମାନେ ଢେମସା ନୃତ୍ୟରେ ଝୁମି ଉଠିଥିଲେ।
ଆଜିକା ଦିନରେ ବର୍ତ୍ତମାନ ତିନିଟା ନିର୍ବାଚନ ମଣ୍ଡଳୀରେ 10 ଜଣ ନାମାଙ୍କନ ଦାଖଲ କରିଛନ୍ତି। ସେ ଭିତରୁ ଆଉ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଜଣେ କରିଛନ୍ତି, ବିଏସ୍ପି ଜଣେ କରିଛନ୍ତି, ପଟାଙ୍ଗୀରେ ବିଜେପିରେ ଜଣେ କରିଛନ୍ତି, ଇଣ୍ଡିପେଣ୍ଡେଣ୍ଟ ତିନି ଜଣ କରିଛନ୍ତି, ଆଉ ଲକ୍ଷ୍ମୀପୁରରେ ସେ ଗୋଟେ ବିଜେପିରେ ଜଣେ କରିଛନ୍ତି, ତିନି ଜଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କରିଛନ୍ତି। ମୋଟାମୋଟି ଭାବରେ 10 ଜଣ କରିଛନ୍ତି। ଆଉ ସେଭଳିଆ ଆଠଟି ଫର୍ମ ଯାଇଛି, କିନ୍ତୁ ସେମାନେ ଆଶା କରୁଛୁ ଆମେ କାଲି 3 ନାମାଙ୍କନ ଦାଖଲ କରିବେ।
କୋରାପୁଟରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।